ବିକାଶର ବାର୍ତ୍ତା ନେଇ ଅପହଞ୍ଚ ଇଲାକାରେ ପହଞ୍ଚିଲେ ଜିଲ୍ଲାପାଳ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ପଥୁରିଆ ରାସ୍ତା ଅତିକ୍ରମ କରି ବୌଦ୍ଧ ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଦୁର୍ଗମ ଡିଗିପଦର ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଆଦିବାସୀଙ୍କ ଦୁଃଖ ବୁଝିବା ପାଇଁ ନିଜେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଚଢ଼ି ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ଗାଁରେ ମାତ୍ର 11ଟି ପରିବାରର 43 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ନିଜ ଗ୍ରାମରେ ପାଇ ଗ୍ରାମବାସୀମାନେ ଗମନାଗମନର ସୁବିଧା ପାଇଁ ହରିଡ଼ାବିଡ଼ାଠାରୁ ରଙ୍ଗମାଟିଆ ଏବଂ ଆଡ଼େଣୀଗଡ଼ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ତେବେ ଲୋକଙ୍କର ସମସ୍ୟା ଶୁଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ। ଗାଁରେ ଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ମରାମତି ଓ ଏହାକୁ ସରଳ କରିବା ପାଇଁ RWSS ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଗାଁ ଲୋକଙ୍କର ଜୀବିକା, କୃଷି ଓ ଆୟ ବୃଦ୍ଧି ପାଇଁ ଉନ୍ନତ କୃଷି ପଦ୍ଧତି ଆପଣାଇବାକୁ ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ରାସନ ଚାଉଳ, ସାମାଜିକ ସୁରକ୍ଷା ଭତ୍ତା ଏବଂ ଗ୍ରାମୀଣ ଆବାସ ଯୋଜନାର ସୁବିଧା ହିତାଧିକାରୀଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ସିଧାସଳଖ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବିକାଶର ବାର୍ତ୍ତା ନେଇ ଅପହଞ୍ଚ ଇଲାକାରେ ପହଞ୍ଚିଲେ ଜିଲ୍ଲାପାଳ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ପଥୁରିଆ ରାସ୍ତା ଅତିକ୍ରମ କରି ବୌଦ୍ଧ ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଦୁର୍ଗମ ଡିଗିପଦର ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଆଦିବାସୀଙ୍କ ଦୁଃଖ ବୁଝିବା ପାଇଁ ନିଜେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଚଢ଼ି ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ଗାଁରେ ମାତ୍ର 11ଟି ପରିବାରର 43 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ନିଜ ଗ୍ରାମରେ ପାଇ ଗ୍ରାମବାସୀମାନେ ଗମନାଗମନର ସୁବିଧା ପାଇଁ ହରିଡ଼ାବିଡ଼ାଠାରୁ ରଙ୍ଗମାଟିଆ ଏବଂ ଆଡ଼େଣୀଗଡ଼ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ତେବେ ଲୋକଙ୍କର ସମସ୍ୟା ଶୁଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ। ଗାଁରେ ଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ମରାମତି ଓ ଏହାକୁ ସରଳ କରିବା ପାଇଁ RWSS ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଗାଁ ଲୋକଙ୍କର ଜୀବିକା, କୃଷି ଓ ଆୟ ବୃଦ୍ଧି ପାଇଁ ଉନ୍ନତ କୃଷି ପଦ୍ଧତି ଆପଣାଇବାକୁ ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ରାସନ ଚାଉଳ, ସାମାଜିକ ସୁରକ୍ଷା ଭତ୍ତା ଏବଂ ଗ୍ରାମୀଣ ଆବାସ ଯୋଜନାର ସୁବିଧା ହିତାଧିକାରୀଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ସିଧାସଳଖ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବିକାଶର ବାର୍ତ୍ତା ନେଇ ଅପହଞ୍ଚ ଇଲାକାରେ ପହଞ୍ଚିଲେ ଜିଲ୍ଲାପାଳ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ପଥୁରିଆ ରାସ୍ତା ଅତିକ୍ରମ କରି ବୌଦ୍ଧ ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଦୁର୍ଗମ ଡିଗିପଦର ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଆଦିବାସୀଙ୍କ ଦୁଃଖ ବୁଝିବା ପାଇଁ ନିଜେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଚଢ଼ି ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ଗାଁରେ ମାତ୍ର 11ଟି ପରିବାରର 43 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ନିଜ ଗ୍ରାମରେ ପାଇ ଗ୍ରାମବାସୀମାନେ ଗମନାଗମନର ସୁବିଧା ପାଇଁ ହରିଡ଼ାବିଡ଼ାଠାରୁ ରଙ୍ଗମାଟିଆ ଏବଂ ଆଡ଼େଣୀଗଡ଼ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ତେବେ ଲୋକଙ୍କର ସମସ୍ୟା ଶୁଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ। ଗାଁରେ ଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ମରାମତି ଓ ଏହାକୁ ସରଳ କରିବା ପାଇଁ RWSS ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଗାଁ ଲୋକଙ୍କର ଜୀବିକା, କୃଷି ଓ ଆୟ ବୃଦ୍ଧି ପାଇଁ ଉନ୍ନତ କୃଷି ପଦ୍ଧତି ଆପଣାଇବାକୁ ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ରାସନ ଚାଉଳ, ସାମାଜିକ ସୁରକ୍ଷା ଭତ୍ତା ଏବଂ ଗ୍ରାମୀଣ ଆବାସ ଯୋଜନାର ସୁବିଧା ହିତାଧିକାରୀଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ସିଧାସଳଖ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।